ଭୁବନେଶ୍ବରରେ ବଢ଼ିବାରେ ଲାଗିଛି ଶିଶୁ ସଂକ୍ରମଣ। ହଟସ୍ପଟ୍ ଭୁବନେଶ୍ୱର, ଚିନ୍ତାରେ ଅଭିଭାବକ। ମାସକରେ ଚିହ୍ନଟ ହେଲେଣି ୮୧୯ ସଂକ୍ରମିତ। କରୋନାର ପ୍ରଥମ ଲହରରେ ବୟସ୍କ, ଦ୍ୱିତୀୟରେ ଯୁବବର୍ଗ ଏବଂ ତୃତୀୟ ଲହରରେ 18 ବର୍ଷରୁ କମ୍ ବୟସ୍କଙ୍କୁ ସମ୍ବେଦନଶୀଳ ବର୍ଗ ଭାବରେ ଗଣନା କରାଯାଇଛି। ଭୁବନେଶ୍ୱରରୁ ଦୈନିକ 25ରୁ 30 ଶିଶୁ ଆକ୍ରାନ୍ତ ହେଉଥିବାରୁ ଏହା ଅଭିଭାବକଙ୍କର ନିଦ ହଜାଇ ଦେଇଛି। ଗତ ଏକ ମାସ ଭିତରେ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି ୮୧୯ ଜଣ ଶିଶୁ। ପ୍ରଥମ 2 ସପ୍ତାହରେ 335 ଜଣ ଚିହ୍ନଟ ହୋଇଥିବା ବେଳେ ଶେଷ 2 ସପ୍ତାହରେ ଏହି ସଂଖ୍ୟା ପୁଣି ବୃଦ୍ଧି ପାଇଛି। କଟକଣା କୋହଳ ସହିତ ସ୍କୁଲ କଲେଜ ଖୋଲିବା ଏବଂ ଶିଶୁଙ୍କ ଟିକାକରଣ ହୋଇନଥିବାରୁ ଶିଶୁ ସଂକ୍ରମଣ ବଢ଼ୁଥିବା କୁହାଯାଉଛି।
ବହୁତ ଚିନ୍ତା ଲାଗୁଛି, ପିଲାମାନଙ୍କ ଟୀକା ନେଇନାହାନ୍ତି, ସ୍କୁଲ କଲେଜ ଖୋଲିଲାଣି, ଆଗକୁ ପର୍ବପର୍ବାଣୀ ବହୁତ ଆସିଲାଣି, ସବୁ ସ୍କୁଲ କଲେଜ ସବୁ ପର୍ବପର୍ବାଣୀ ପାଳନ ହେଲାଣି, ଗହଳି ହେବ, ତେଣୁକରି ଟୀକା ନଦେଲେ ପିଲାମାନଙ୍କ ପ୍ରତି ବିପଦ।
ଏଇ ଯେଉଁ ପିଲାଙ୍କ ଉପରେ ସଂକ୍ରମଣଟା ବଢ଼ି ବଢ଼ି ଚାଲିଛି ଦିନକୁ, କାରଣ ପ୍ରତ୍ୟେକ ଦିନ ଆମେ ଦେଖୁଛୁ 20ରୁ 25 ଜଣ ପିଲା ଆକ୍ରାନ୍ତ ହେଉଛନ୍ତି। ଏଇଟା ବର୍ତ୍ତମାନ ଆମର ଗୋଟେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ବହୁତ ଚିନ୍ତିତ ଜିନିଷ, କାରଣ ଏମାନେ ଛୁଆମାନେ ଏପର୍ଯ୍ୟନ୍ତ ଟୀକା ବି ନେଇନାହାନ୍ତି, ଯଦି ବି ଟୀକା ବି ତାଙ୍କର ବ୍ୟବସ୍ଥା ବି କରାଯାଇ ନାହିଁ, ସେଇଟା ଆହୁରି ଗୋଟେ ଚିନ୍ତା ବିଷୟ।
ଶିଶୁ ସଂକ୍ରମଣ ବୃଦ୍ଧି ପାଉଥିଲେ ରାଜ୍ୟରେ ଏପର୍ଯ୍ୟନ୍ତ ତୃତୀୟ ଲହର ଆସିନଥିବା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଥିବାରୁ ସେଥିରୁ ଶିଶୁଙ୍କ ସଂଖ୍ୟା ଶତକଡ଼ା 15ରୁ 20% ରହୁଛି। ତେବେ ଏହାକୁ ନେଇ ଚିନ୍ତା କରିବା ଆବଶ୍ୟକ ନାହିଁ, ବରଂ ସତର୍କ ହେବା ସହିତ ଶିଶୁଙ୍କ ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମଣ ଅଧିକ ହେଲେ ମଧ୍ୟ ମୃତ୍ୟୁହାର ଆଦୌ ନଥିବାରୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଆଗରୁ ଆମେ ଏତେ ପରିମାଣରେ ଶିଶୁମାନଙ୍କୁ ଆକ୍ରାନ୍ତ ହେବାର ଦେଖାଯାଉନଥିଲା ପ୍ରଥମ ଆଉ ଦ୍ୱିତୀୟ ଲହର ବେଳକୁ। ଆଉ ଏଥିରେ କିଛି ଗୋଟେ ପରିଲକ୍ଷିତ କରାଯାଉଛି ଯେ ପିଲାମାନେ ବି ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି ଆଉ ସେମାନଙ୍କ ସଂଖ୍ୟା ବି ଟିକେ ଧୀରେ ଧୀରେ ବଢ଼ୁଛି। ବାପା ମାଆ ମାନେ ସାବଧାନ ହେବା ଉଚିତ, ପିଲାମାନଙ୍କୁ ସାଧାରଣ ନିୟମ ପାଳନ କରିବା ପାଇଁ ବି ମଧ୍ୟ କହିବା ଉଚିତ।
ଥାର୍ଡ଼ ଲହର ତ ଆସିନାହିଁ, ଡେଫିନେଟଲି ଆସିନାହିଁ, କିନ୍ତୁ ଥାର୍ଡ଼ ଲହର ଆସିବାର ଗୋଟେ ସମ୍ଭାବନା ଅଛି। ଏବେ ଯାହା କାଲି ଲାଟେଷ୍ଟ ଯାହା ଖବର ଆସିଛି କି ଟିକେ କିଛି ଜଣ ଏକ୍ସପର୍ଟ ୱାର୍ଲଡର କହିଲେଣି ଯେ ଆମର ଏଇଟା ଯେଉଁ ଆମେ ଯେଉଁ କହୁଥିଲେ ହର୍ଡ଼ ଇମ୍ୟୁନିଟିର କନସେପ୍ଟ ହୁଏତ ନାହିଁ, ଆମେ ହର୍ଡ଼ ଇମ୍ୟୁନିଟି ଯାହା ବି କଲେ ଆଚିଭ୍ ନ କରିପାରେ, ଏ ଭାଇରସ୍ ସମସ୍ତଙ୍କୁ ଆଫେକ୍ଟ କରିବ, ସେଥିଲାଗି ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ।
ସେପ୍ଟେମ୍ବରରେ ସମ୍ପୂର୍ଣ୍ଣ ଅନଲକ୍ ହୋଇଛି ଓଡ଼ିଶା। କଟକଣା କୋହଳ ହୋଇଥିଲେ ହେଁ ଅନୁଶାସନ ଭିତରେ ରହିଲେ କରୋନା ସଂକ୍ରମଣକୁ ମାତ୍ ଦେବା ସମ୍ଭବ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।